ଅଲ୍ ଜାନୁଆରୀ 2025 ପିଲା। ସୋ ପିଲାମାନେ, ତମାନେ ତ ଆସାଇନମେଣ୍ଟ ସବମିଶନ କରିସାରିଥିଲ। ଏ ଭିଡ଼ିଓଟା ବେସିକାଲି ଆସାଇନମେଣ୍ଟ ରିଲେଟେଡ୍ ରହିବ। ଯଦି ତମେ ସବମିଶନ କରିଥିଲ, ତମ ସବମିଶନ ଠିକ ହେଇଛି ତ? ରେଜଲ୍ଟ ଆସିଯାଇଛି ତମର କି କ'ଣ? ବା ମତେ ଆଉ କିଛି କରିବାକୁ ପଡିବ କି? ଆମ 2020ରୁ ଆଜି ହେଉଛି 2026। ପିଲାମାନେ, ଆମର 5 ବର୍ଷର ଏକ୍ସପିରିଏନ୍ସ ହିସାବରେ ମୁଁ ତମମାନଙ୍କୁ ଗାଇଡ କରିବି, ଯାହାଦ୍ୱାରା କି ତମେ ଆସାଇନମେଣ୍ଟ ପାଇଁ ଚାକିରି ପାଇବନି ସେ କଣ୍ଡିସନ ତ ହବନି ତମର। ଠିକ ଅଛି? ୟେସ୍, ଆସାଇନମେଣ୍ଟ ମୁଁ ପ୍ରାକ୍ଟିକାଲି ଓପନ କରି ଦେଖେଇବି ଯେ ତମମାନଙ୍କ ଆସାଇନମେଣ୍ଟ ଷ୍ଟାଟସ୍ କ'ଣ କହୁଛି, ତମ ରେଜଲ୍ଟ ଆସିବ ତ। ଦେନ୍ ଠିକ ସେମିତି ତମ ପ୍ରୋଜେକ୍ଟ କେତେବେଳେ ଆସିବ ଆଣ୍ଡ ତମର ଥିଓରି ପେପର ରେଜଲ୍ଟ କେତେବେଳେ ଆସିବ, ମୁଁ ନିଶ୍ଚୟ କହିବି। ଆଗେ ଚାଲ ଆସାଇନମେଣ୍ଟ ଗୋଟେ ଦେଖିଦେବା, ତମ ରେଜଲ୍ଟ ଚେକ୍ କରିଦେବା। ଠିକ ଅଛି? ଚାଲ, ତାପରେ ମୁଁ କହିବି କେମିତି କ'ଣ ଚାକିରି ପାଇଁ ପଢିବ, କେମିତି କ'ଣ କରିବ, ବର୍ତ୍ତମାନ ସିନାରିଓରେ ଆକ୍ଚୁଆଲ ଡେଟ୍ ସବୁ କହିବି। ଚାଲ ଗୋଟେ ପିଲାର ଆସାଇନମେଣ୍ଟ ଷ୍ଟାଟସ୍ ଚେକ୍ କରିବା। ତମମାନେ ବି ନିଜର ଚେକ୍ କରିବ ପିଲାମାନେ। ଯାଇକି ଗୁଗଲ କ୍ରୋମରେ ତମେ ଗୁଗଲରେ ସର୍ଚ୍ଚ ମାର ଇଗ୍ନୋ ଆସାଇନମେଣ୍ଟ ଷ୍ଟାଟସ୍, ପ୍ରଥମ ଲିଙ୍କ ଆସିବ, ତାପରେ ଟଚ୍ କରିଦିଅ। ଠିକ ଅଛି? ଏଠିରେ ତମେ ଏନରୋଲମେଣ୍ଟ ନମ୍ବର ପକାଅ। ଦେନ୍ ପିଲାମାନେ, ଏଠି ତମେ ଡିଇସି ସିଲେକ୍ଟ କରିପାରିବ। ଠିକ ଅଛି? ଡିଇସି ସିଲେକ୍ଟ କର, ଦେନ୍ ସବମିଟ ମାର। ଏ ସବମିଟ ପରେ ଯଦି ତମେ ଦେଖୁଛ, ତମର ତିନିଟା ଏକ ଦେଖଉଛି, DC 1, DC 2, DC 3 and ତମର ଡିସେମ୍ବର ସେସନ, ମାନେ 2025 ତମେ ଏବେ ଏକ୍ଜାମ ଯୋଉ ହେଇଛି ସେଇ ପିଲା ତମେ। ଠିକ ଅଛି? ଆଣ୍ଡ ତମର 5 ଜାନୁଆରୀରେ ସେମାନେ ପହଞ୍ଚିଛି ବୋଲି ଦେଖଉଛି ବା ସେମାନେ ଖାତା ଦେଖିବା, ତା ମାନେ ହଉଛି ସେମାନେ ରିସିଭ କଲେ ମାନେ ରେଜଲ୍ଟ ଆସିଗଲା। ଆକ୍ଚୁଆଲି ଫ୍ୟାକ୍ଟ ଯଦି ଦେଖେଇଦେଲା ଏଠି ତିନିଟା, ତାହେଲେ ତମର ଆରାମସେ 80 ଟୁ 90 ବା 80 ଟୁ 100 ଭିତରେ ମାର୍କ ସମସ୍ତ ଆସାଇନମେଣ୍ଟରେ କେହି ଫେଲ୍ ହୁଅନ୍ତୁନି। ସୋ don't worry. ତମର ଯଦି ଏଇଟା ଶୋ କରୁଛି, ତାହେଲେ ତମର ଟେନସନରେ ଆସାଇନମେଣ୍ଟ ରେଜଲ୍ଟ ଆସିଗଲା ଭାବିନିଅ। ଯଦି ଏଇଟା ଶୋ କରୁନି, ତାହେଲେ ଆମକୁ ଆକ୍ଟିଭ ହବାକୁ ପଡିବ। ଆମକୁ କଣ କରିବାକୁ ପଡିବ, ଏଇ ଭିଡିଓରେ ହିଁ କହିବି। ସୋ ବ୍ୟସ୍ତ ହେବାର ନାହିଁ ପିଲାମାନେ। ସୋ ପ୍ରଥମ କାମ ଦେଖିଦିଅ ନିଜର ଷ୍ଟାଟସ୍। ଯଦି ଦେଖିଦେଲ, ତାହେଲେ ଆଉ ଟେନସନ ନିଅନି। ଆସାଇନମେଣ୍ଟ, ସାର୍ କାହିଁ ମତେ ପ୍ରୋଜେକ୍ଟ ଏଠି ଦେଖଉନି? ଏବେ ଦେଖେଇବନି ପିଲାମାନେ। ପ୍ରୋଜେକ୍ଟ ଆରାଉଣ୍ଡ ଫେବୃଆରୀ ମାସ ଆଡ଼କୁ ଏଠି ଦେଖେଇବ। ସୋ ଫେବୃଆରୀ ମାସ ଆଡ଼କୁ ତମର ପ୍ରୋଜେକ୍ଟ ଦେଖେଇବ। ଯଦି ପ୍ରୋଜେକ୍ଟ ତମର ଏମିତି ଦେଖେଇଦେଲା, ତାହେଲେ ତମର ପ୍ରୋଜେକ୍ଟ ପାଇଁ ବି ଟେନସନ ନାହିଁ। ଠିକ ଅଛି? ସୋ ଆସାଇନମେଣ୍ଟ ସରିଗଲା। ପଛରେ ଥିଓରି ପେପର ରେଜଲ୍ଟ କେବେ ଆସିବ? ଥିଓରି ପେପର ମୋ ହିସାବରେ 15 ତାରିଖ, ଏଇ ଯୋଉ 15 ଜାନୁଆରୀଠୁ ରେଜଲ୍ଟ ଆସିବା ଆରମ୍ଭ କରିବ। ଗୋଟିଏ ଦିନ ସମସ୍ତଙ୍କର ଆସେନି। କିଛି ପିଲାଙ୍କର ଆଜି ଶୋ କରୁଥିବ, କିଛି ପିଲାଙ୍କର ସାଙ୍ଗେ ସାଙ୍ଗେ ଶୋ କରିବନି ଆସାଇନମେଣ୍ଟ ବି। ତ ଏ ଜାଗାରେ ମୁଁ ଏଇ ଯୋଉ ଷ୍ଟାଟସଟାକୁ ମୁଁ କଣ କହିବି ପିଲାମାନେ, ତମେ ଏ ଥ୍ରୁ ଆଉଟ୍ ଦ ଜାନୁଆରୀ ଚେକ୍ କରିବ। ତମର ଆସାଇନମେଣ୍ଟ ଜାନୁଆରୀ ଏଣ୍ଡ ସୁଦ୍ଧା ସମସ୍ତଙ୍କର ଆସିଯାଇଥିବା ଦରକାର। ମୋ ଏକ୍ସପିରିଏନ୍ସରୁ କହୁଛି ପିଲାମାନେ, ଯୋଉଟା ପ୍ରପର ୱେରେ ଗଲେ, କାହିଁକିନା ତମେ ଆସାଇନମେଣ୍ଟ ପାଇଁ ଚାକିରି ପାଇବନି, ସେମିତି କଣ୍ଡିସନ ତମର ନ ଆସୁ। ଗୋଟେ ପିଲା ରନ୍ କଲି, ରେଜଲ୍ଟ ଶୋ କରୁଛି, ମାନେ ଶୋ କରୁଛି, ତାମାନେ ତମର ଏମିତି ଶୋ କଲେ ଭଲ। ଯଦି ନ ଶୋ କଲା, ତାହେଲେ ଏ ଜାନୁଆରୀ 31 ପର୍ଯ୍ୟନ୍ତ ଇଏ ଶୋ କରିବା ଦରକାର। ଯଦି ନ ଶୋ କଲା, ନିହାତି ମତେ ହ୍ୱାଟ୍ସଆପରେ ମେସେଜ କରିବ। କୋଉଠି ମୁଁ ତମମାନଙ୍କୁ ଦେଖେଇ ଦଉଛି। ୟେସ୍, ସୋ ଏଇ ନମ୍ବର ହ୍ୱାଟ୍ସଆପରେ ମେସେଜ କରିବ, ସାର୍ ମୁଁ ଜାନୁଆରୀ ସେସନ ପିଲା, ଏଇଟା ମୋ ଏନରୋଲମେଣ୍ଟ ନମ୍ବର, ମୋ ଆସାଇନମେଣ୍ଟ ଫେବୃଆରୀ ମାସରେ କହିବ, ଜାନୁଆରୀ ମାସରେ କେହି କହିବନି, ଶୋ କରୁନି। ତା ମାନେ ତମକୁ କଣ କରିବା ଦରକାର ମୁଁ କହିଦଉଛି। ଏଇଠି ବି ତମକୁ ତମ ଷ୍ଟଡି ସେଣ୍ଟର ଯୋଉଠି ଡିପୋଜିଟ୍ କରିଥିଲ, ଷ୍ଟଡି ସେଣ୍ଟର ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ସାର୍, ମୁଁ ଡିପୋଜିଟ୍ କରିଥିଲି, ମୋ ରେଜଲ୍ଟ ଆସିନି। ଆଉ ଇଗ୍ନୋର ଗୋଟେ ଗ୍ରିଭେନ୍ସ ପୋର୍ଟାଲ ଅଛି, ସେଠି ଯାଇକି ତମକୁ ସବମିଶନ କରିବାକୁ ପଡ଼ିବ। ମୁଁ ତମର କରାଇଦେବି, ତମେ ଯଦି ନ ପାରିଲ ମୁଁ କରେଇଦେବି, କିନ୍ତୁ ଫେବୃଆରୀ ମାସରେ, ଏବେ କେହି କହିବନି। ଇଏ ଗଲା ଆସାଇନମେଣ୍ଟ। ପ୍ରୋଜେକ୍ଟ ଠିକ ସେମିତି, ପ୍ରୋଜେକ୍ଟ ହେଉଛି ଫେବୃଆରୀ 30 ପର୍ଯ୍ୟନ୍ତ ବା ଫେବୃଆରୀ 28 ପର୍ଯ୍ୟନ୍ତ ଟାଇମ୍ ରହିଲା। ତାକୁ ଆମେ ଫେବୃଆରୀ 28 ପର୍ଯ୍ୟନ୍ତ ଦେଖିବା। ଠିକ ଅଛି? ରେଜଲ୍ଟ ଯଦି ଆସିଗଲା ଭଲ କଥା, ଯଦି ନ ଆସିଲା ମାର୍ଚ୍ଚ ମାସରେ ପ୍ରୋଜେକ୍ଟ ପାଇଁ କମ୍ପ୍ଲେନ କରାହବ। ସେମ୍ ପ୍ରୋସେସ। ସେଠି ଆଉ କାହାକୁ କହିହବନି ଫୋନରେ, ଏଠି କହିହବ। ଆସାଇନମେଣ୍ଟ କ୍ଷେତ୍ରରେ ଷ୍ଟଡି ସେଣ୍ଟର କହିହବ, ମାକ୍ସିମମ୍ ପିଲା ଷ୍ଟଡି ସେଣ୍ଟର ଯେହେତୁ ଦେଇଛ। କିନ୍ତୁ ପ୍ରୋଜେକ୍ଟ କ୍ଷେତ୍ରରେ ଆମେ କମ୍ପ୍ଲେନ କରିବା ମାର୍ଚ୍ଚ ମାସରେ। ପ୍ରୋଜେକ୍ଟ କଥା ସରିଗଲା, ଆସାଇନମେଣ୍ଟ ସହିତ ସରିଗଲା। ଆଉ ଆସାଇନମେଣ୍ଟ ରେଜଲ୍ଟ ଏଇ ଜାନୁଆରୀ ମାସରେ ହିଁ ଆସିଯିବ। ଥିଓରି ପେପର ରେଜଲ୍ଟ ଏଇ ଜାନୁଆରୀ ମାସରେ ଆସିଯିବ ଆଣ୍ଡ ପ୍ରୋଜେକ୍ଟ ରେଜଲ୍ଟ ଫେବୃଆରୀ ମାସରେ ଆସିବ। କ୍ଲିୟର ହେଇଗଲା? ଥିଓରି ପେପର ରେଜଲ୍ଟ ତମର ଆସିଲା ପରେ କିଛି ପିଲାଙ୍କର ବି ସାଙ୍ଗେ ସାଙ୍ଗେ ଶୋ କରିବନି। ତା ପାଇଁ କଣ କରିବାକୁ ପଡ଼ିବ? ସେମ୍ ଜିନିଷ, ଥିଓରି ପେପର ପାଖାପାଖି 15 ଫେବୃଆରୀ ପର୍ଯ୍ୟନ୍ତ ତମକୁ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଏଇ ଗୋଟେ ମାସ 15 ଜାନୁଆରୀରୁ 15 ଫେବୃଆରୀ, ତା ଭିତରେ ସମସ୍ତଙ୍କର ଆସିବ। ଯାହାର ଆସିଲା, ତାର ସାଙ୍ଗେ ସାଙ୍ଗେ ତା ହାତରେ ମାତ୍ର 30 ଦିନ ଅଛି ତାକୁ ଚେକ୍ କରିବା ପାଇଁ। ମାନେ ଯଦି ତାକୁ ଲାଗୁଛି ତମକୁ କମ ମାର୍କ ରହିଛି, ତମେ କଣ କରିବ? ସୋ ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ କହୁଛି ମୋ ଏକ୍ସପିରିଏନ୍ସ ବେସିସରେ। ନିହାତି ତମମାନେ ସମ୍ପୂର୍ଣ୍ଣ ଦେଖିବ, ତମ ପାଇଁ ବହୁତ ହେଲ୍ପଫୁଲ ହବ। ଯଦି ତମର କମ ମାର୍କ ରହିଲା, ତାହେଲେ ତମେ କଣ କରିବ? ତ ସେ ସିଚୁଏସନରେ ମତେ ହିଁ ମେସେଜ କରିବ, ସାର୍ ମୋର କମ ମାର୍କ ଅଛି, କଣ କରିବି? ଡେଫିନେଟଲି ମୁଁ ତମ ରିଚେକିଂ ପାଇଁ ଆପ୍ଲାଏ କରିବି ଆଉ ଡେଫିନେଟଲି ତମ ମାର୍କ ବଢିବ, କାହିଁକିନା ଏବେ ଏମସିକ୍ୟୁ ବେସ୍ଡ ହେଇଥିଲା, କାହିଁକି ଆମର ଖରାପ ରହିବ? ଠିକ ଅଛି? କାହିଁକିନା ଆମେ ଜାଣିଛେ ଆମ ମାର୍କ। ମୁଁ ଆଶା କରୁଛି ତମେ ସେମିତି ଆମେ କରିବା ଯଦି ତମ ରେଜଲ୍ଟ ତମକୁ କମ ଲାଗୁଛି। ତ ଓଭରଅଲ୍ କଥା ମୁଁ କହିଦେଲି assignment, project ଆଉ ଥିଓରି ପେପର କଥା। ଏବେ ରହିଲା ପିଲାମାନେ, ଏବେ ତମେ ଚାକିରି ପାଇବ କେମିତି?
ପିଲାମାନେ ଚାକିରି ପାଇଁ ପ୍ରଥମେ ତ ଏବେ ଅଙ୍ଗନବାଡ଼ି ସୁପରଭାଇଜର ବାହାରିଛି, ତା ପାଇଁ ପଢ଼ାପଢ଼ି କର। ଆସାଇନମେଣ୍ଟ ମାନେ aptitude, reasoning, GK, current affair ଆଉ ଓଡ଼ିଆ, ଇଂଲିଶ, ୟାକୁ ଆମକୁ ପଢ଼ିବାକୁ ପଡ଼ିବ ଏଣ୍ଟ୍ରାନ୍ସ ପାଇଁ। ୟେସ୍, ଡିସିର ଏଣ୍ଟ୍ରାନ୍ସ ନଭେମ୍ବର ଡିସେମ୍ବର ମାସକୁ ହେବାକୁ ଯାଉଛି। ସୋ ଏ ସିଚୁଏସନରେ ପିଲାମାନେ ତମକୁ କ'ଣ କରିବାକୁ ପଡ଼ିବ? ନିହାତି ଆମ ସହିତ ଏନରୋଲ ହେଇ ପଢ଼ିବାକୁ ପଡ଼ିବ। ପିଲାମାନେ, ନିହାତି ଏନରୋଲ ହେଇଯାଅ। 1499 ଦେଇକି ଫୋନପେ ନମ୍ବର ଦିଆହେଇଛି, ଏଥିରେ ପେମେଣ୍ଟ କରି ଏଥିରେ ହ୍ୱାଟ୍ସଆପ୍ରେ ମେସେଜ କର। ମୁଁ ନିହାତି ତମମାନଙ୍କୁ ଏନରୋଲ କରାଇଦେବି। ତମକୁ ଥ୍ରୁ ଆଉଟ୍ the year ମୁଁ ପଢ଼େଇବି ଯେପର୍ଯ୍ୟନ୍ତ ତମେ ଚାକିରି ନ ପାଇଛ। ଠିକ୍ ଅଛି? ତମର ମ୍ୟାଥ୍ କ୍ଲିୟର ହେବ, ତମ ରିଜନିଂ କ୍ଲିୟର ହେବ, ତମ ଜିକେ କ୍ଲିୟର ହେବ, ଓଡ଼ିଆ ଇଂଲିଶ କ୍ଲିୟର ହେବ, ତମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନିହାତି ଏନରୋଲ ହେଇଯାଅ, ଯୋଉଟାକି ତମକୁ ବହୁତ ବେନିଫିସିଆଲ ଦେବ ପିଲାମାନେ। ସୋ ଆଣ୍ଡ ଆଡିସନାଲି କଥା କହିବାକୁ ଚାହିଁବି, ଯଦି ତମେ ତମ ଘରେ କିଏ ସାନ ଭଉଣୀ କି ସାନ ଭାଇ କିଏ ବି ଜୁଲାଇ ସେସନ ପଢୁଛନ୍ତି, ତାଙ୍କୁ ନିହାତି ରେକମେଣ୍ଡ କରିପାରିବ ପିଲାମାନେ, ଦେଖିପାରୁଛ। ଆଣ୍ଡ ଆଡମିସନ ବି ଏବେ ଚାଲିଛି। ତମେ ନିହାତି ଯେହେତୁ ଚାକିରି ଆସି ଏଟା ସୁନିଶ୍ଚିତ, ତମେ ଆଡମିସନ କରିପାରିବ। ଆମକୁ ବି ମେସେଜ କରିପାରିବ, ଆମେ ପିଲାମାନଙ୍କର ଆଡମିସନ କରେଇଦେବୁ ପିଲାମାନେ। And additionally, yes, this is the your time table ପଢିବା ପାଇଁ ପିଲାମାନେ। ସକାଳ 7ଟାରେ ଆମେ କରେଣ୍ଟ ଆଫେୟାର ପଢିବା ତମର ଇଏ ପାଇଁ କ'ଣ ଡିସି ଜବ୍ ଆଉ ବା ତମର ଯେକୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ। ଏବେ ତ ବାହାରିଛି ଅଙ୍ଗନବାଡ଼ି ସୁପରଭାଇଜର, ଆର୍ଆଇ ଅମିନ, ତା ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ରାତି 8ଟାରେ ଆମେ ମ୍ୟାଥ୍ ରିଜନିଂ ପଢିବା ଆଉ 9ଟା ବେଳେ ଅଫିସ ଜୁଲାଇ ପିଲାଙ୍କର କ୍ଲାସ୍ ହେଉଛି। ସୋ ନିହାତି ପିଲାମାନେ ରେଗୁଲାର ବେସିସ୍ରେ କ୍ଲାସ୍କୁ ଆସିବ। ଆଡିସନାଲି ପିଲାମାନେ, ମୁଁ ତମମାନଙ୍କୁ କିଛି ବୁକ୍ ରେକମେଣ୍ଡ କରିବି। ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ୍ ଦେଇଦେବି। ଯଦି ତମେ ଚାହୁଁଛ ଯେ ମୁଁ ବୁକ୍ରୁ ପଢ଼ିବି, ଦେଖ, ନେସେସରି ଆଜିକା ଡେଟ୍ରେ ଅନଲାଇନ୍ ବହୁତ ଜିନିଷ ଅଛି, ଆମେ ବି ପ୍ରୋଭାଇଡ଼ କରିବୁ ତମମାନଙ୍କୁ properly guidance, properly class. But ଗୋଟେ ବୁକ୍ ରହିଲେ କ'ଣ ହବ? ଗୋଟେ ଫିଜିକାଲି ତମେ ପ୍ରାକ୍ଟିସ୍ କରିବାକୁ, ହଁ ୟେସ୍, ମୁଁ ତମକୁ ମକ୍ ଟେଷ୍ଟ ଦେବି, ସବୁ ଜିନିଷ ଦେବି, ବଟ୍ ବୁକ୍ ଯଦି ତମମାନେ ନେବାକୁ ଚାହିଁବ, ମୁଁ ରେକମେଣ୍ଡ କରିବି। ଡିସ୍କ୍ରିପସନ ବକ୍ସରେ ତମେ ପାଇଯିବ, ତମକୁ ବୁକ୍ର ଡିଟେଲ୍ ସବୁ ମିଳିଯିବ। ଠିକ୍ ଅଛି? ପ୍ରପରଲି ବୁକ୍ ତମମାନଙ୍କୁ ମିଳିବ, ତମେ ତାକୁ ଘରେ ବସି ପଢ଼ିପାରିବ। ସବୁ ୟୁନିଟ୍କୁ କଭର କରାହେଇଛି ଏଥିରେ, ତମେ ଦେଖିପାରୁଛ। ଯଦି ମୁଁ ମ୍ୟାଥ୍ କଥା କହିବି, ଦେଖିପାରୁଛ ନମ୍ବର ସିଷ୍ଟମ। ମୁଁ ତମକୁ ୟେସ୍, ଏଇଟା କେବଳ ଇଂଲିଶରେ ଅଛି। ଓବିୟସଲି ବୁକ୍ ସବୁ ଓଡ଼ିଆରେ ମିଳିବା ଟିକେ କଷ୍ଟ। ମେ ବି ଆଗକୁ ମୁଁ ତମମାନଙ୍କୁ ପ୍ରୋଭାଇଡ କରିବି। ବର୍ତ୍ତମାନ ପାଇଁ ତମେ ଯଦି ଏ ବୁକ୍ କିଣିବାକୁ ଚାହୁଁଛ, ଡିସ୍କ୍ରିପସନ ବକ୍ସରେ ଲିଙ୍କ୍ ଦେଇଦେବି। ନମ୍ବର ସିଷ୍ଟମ ଦେଖ, ମୁଁ ଯେମିତି ପଢ଼େଇଥିଲି ସବୁ ଜିନିଷ ଏଥିରେ ଅଛି। ତାପରେ ଆମେ ଯିବା ନେକ୍ସଟ ଚାପ୍ଟର ଯଦି ଯିବା, ଠିକ ଅଛି, HCF LCM, ଗସାଗୁ ଲସାଗୁ ଦେଖ ପ୍ରପରଲି ଅଛି ସବୁ। ମୁଁ ତମକୁ ବି ଓଡ଼ିଆରେ ପ୍ରୋଭାଇଡ କରିବି, don't worry, କିଛି ଟେନସନ। କିନ୍ତୁ ବୁକ୍ ରହିଲେ ତମେ ପ୍ରାକ୍ଟିସ୍ କରିବାକୁ ଇଜି ହବ। ତମେ ଯଦି ବୁକ୍ ପରଚେଜ କରିପାରିବ, ମୁଁ ଡିସ୍କ୍ରିପସନ ବକ୍ସରେ ମୁଁ ଏହାର ବୁକ୍ର ଡିଟେଲ୍ସ ଦେଇଦେବି, ତମେ ନିହାତି ପରଚେଜ। ଖାଲି ମାନେ ମ୍ୟାଥ୍ ନୁହେଁ, ରିଜନିଂ ବି ମୁଁ ତମମାନଙ୍କୁ ପ୍ରୋଭାଇଡ କରିପାରିବି। ସେ ମାନେ ମେନ୍ କଥା ହେଉଛି କ'ଣ, ଇଏ ଯୋଉ ବୁକ୍ ଗୁଡ଼ାକର ତମେ ଦେଖିପାରୁଛ, ମାନେ ଟ୍ରିକ୍, ମାନେ ଯୋଉ ଆମେ ଏକ୍ଜାମରେ କ'ଣ କରିବା, ଟ୍ରିକ୍ରେ ଜଲ୍ଦି ସଲ୍ଭ କରିବା, ହଁ ନା ନାଇଁ? ସୋ ଟ୍ରିକ୍ ୱାଇଜ୍ ସଲ୍ଭ କରାହେଇଛି, ତମକୁ ବହୁତ help. Type 1, type 2, type 3, type 6, type ଧର ଏକ୍ଜାମ୍ପଲ ଆମେ ଯଦି କହୁଛେ, that is problem based on alpha English alphabet, ଯୋଉ ଟାଇପ୍ର ଯୋଉ କୋଶ୍ଚିନ୍ ଆସେ, ତାର ସବୁ ଟାଇପ୍ର କୋଶ୍ଚିନ୍, କୋଡିଂ ଡିକୋଡିଂ, ତାର ସବୁ ଟାଇପ୍ର କୋଶ୍ଚିନ୍, ମାନେ ଏକ୍ଜାମରେ ଯେମିତି ଟାଇପ୍ ପଡ଼େ ସେମିତି ଟାଇପ୍ର କୋଶ୍ଚିନ୍ ତମେ ଏ ବୁକ୍ରେ ପାଇବ। ନିହାତି ପିଲାମାନେ ଆକୁ ମୁଁ ତମକୁ ରେକମେଣ୍ଡ କରିବି। ଡିସ୍କ୍ରିପସନ ବକ୍ସରେ ଲିଙ୍କ ପାଇବ, ତମେ ଡାଇରେକ୍ଟ ଆମାଜନ, ଫ୍ଲିପକାର୍ଟରୁ ପରଚେଜ କରିପାରିବ। ବଟ୍ ମୁଁ ଆଡିସନାଲି ଏକଥା ବି କହିବି, ବର୍ତ୍ତମାନ ତ ଆମ ସହିତ ଏନରୋଲ ହେଇଯାଅ, ପଢ଼ାପଢ଼ି କର, ଠିକ୍ ଅଛି? ପଢ଼ାପଢ଼ି କର। ମୁଁ ତମକୁ ବହୁତ ପିଲାଙ୍କ ମେସେଜ ନା, ସାର୍ ଓଡ଼ିଆରେ କମ୍ପଲସରି ଟିକେ ଦିଅନ୍ତୁ କୋଶ୍ଚିନ୍, ଇଂଲିଶ ଓଡ଼ିଆରେ ଦିଅନ୍ତୁ, ଯାହାଦ୍ୱାରା କି ଆମକୁ ବୁଝିବ ଆଉ ଏକ୍ଜାମ ହଲ୍ରେ ବି ତମକୁ ସେମ୍ ଜିନିଷ ମିଳିବ। ତ ନିହାତି ପିଲାମାନେ ମୁଁ ତମକୁ ପ୍ରୋଭାଇଡ କରିବି, ତୁମେ ବୁକ୍ ପରଚେଜ କରିପାରିବ। ଆଡିସନାଲି ଆମ ସହିତ ଏନରୋଲ ହେଇଯାଅ, ତମକୁ ଡେଫିନେଟଲି ମୁଁ ସମ୍ପୂର୍ଣ୍ଣ ଜିନିଷ ପ୍ରୋଭାଇଡ କରିବି, ଯୋଉଟାକି ଇଂଲିଶ ଓଡ଼ିଆରେ, ତମକୁ କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି? ସୋ ମୁଁ ଆଶା କରୁଛି ତମର ଆସାଇନମେଣ୍ଟ ଷ୍ଟାଟସ୍ ଆସିଗଲା। ଓଭରଅଲ୍ ଯେମିତି କହିଲି, ପ୍ରୋଜେକ୍ଟ ଯେବେ ଆସିବ ଗୋଟେ ପିଲାର, ମୁଁ ନିଶ୍ଚୟ ତମମାନଙ୍କୁ ଶୋ କରିବି। ଗୋଟେ ପିଲା ରେଜଲ୍ଟ ଯେତେବେଳେ ଆସିବ, ତମମାନଙ୍କୁ ଗୋଟେ ଅଲଗା ଭିଡ଼ିଓ ନିଶ୍ଚୟ ଆଣିବି। But this is the story. ତମକୁ ଯଦି ଶୋ କରୁଛି, ତାହେଲେ ତମେ ରିଲାକ୍ସ ହେଇଯାଅ, ତମର 80-90 ମାର୍କ ରହିବାକୁ ଯାଉଛି। ଯଦି ଶୋ କରୁନି, ତାହେଲେ ତମକୁ ଇଏ ମାସ ଶେଷ ଯାଏ ୱେଟ୍ କରିବାକୁ ପଡ଼ିବ। ମାସ ସରିଗଲା, ଫିର ବି ଶୋ କଲାନି, ସାର୍ଙ୍କୁ କଣ୍ଟାକ୍ଟ କର, ଡେଫିନେଟଲି ମୁଁ ତମକୁ ହେଲ୍ପ କରିବି। ଠିକ ଅଛି? ତଥାପି କହିଦେଲି ତମେ କ'ଣ କରିବା ଦରକାର। ଗୋଟେ ପୋର୍ଟାଲ ଅଛି, ଇଗ୍ନୋ ଗ୍ରିଭେନ୍ସ ସର୍ଚ୍ଚ ମାରିଲେ ପୋର୍ଟାଲ ଆସିଯିବ। ଆସାଇନମେଣ୍ଟ ପାଇଁ କମ୍ପ୍ଲେନ୍ କରିପାରିବ, ପ୍ରୋଜେକ୍ଟ ସମୟରେ ପ୍ରୋଜେକ୍ଟ ପାଇଁ କମ୍ପ୍ଲେନ୍ କରିପାରିବ, ଥିଓରି ପେପର ସମୟରେ ଥିଓରି ପେପର ପାଇଁ ବି କମ୍ପ୍ଲେନ୍ କରିବ। ବଟ୍ କମ୍ପ୍ଲେନ୍ ସହିତ ଆମକୁ କିଛି ଗୋଟେ ଆପ୍ଲାଏ ବି କରିବାକୁ ପଡ଼ିବ। ସେଇଥିପାଇଁ କହୁଛି, ମୋତେ କଣ୍ଟାକ୍ଟ କଲେ ମୁଁ ଡେଫିନେଟଲି ହେଲ୍ପ କରିବି। ମୁଁ ଆଶା କରୁଛି ଭିଡ଼ିଓ ଦ୍ୱାରା ସବୁ କଥା ଆଇଡ଼ିଆ ଆସିଗଲା। ମନ ଦେଇ ପଢ଼ାପଢ଼ି କର। ଜୁଲାଇ ସେସନ୍ ପିଲାକୁ ନିହାତି ରେକମେଣ୍ଡ କରିପାରିବ ଆମ କ୍ଲାସ୍। ଆଣ୍ଡ ଆଡମିସନ୍ ଯଦି ତମେ ସାନ ଭଉଣୀ କିଏ କରିବାକୁ ଚାହୁଁଥିବେ କି ସାନ ଭାଇ କିଏ କରିବାକୁ ଚାହୁଁଥିବେ, ନିହାତି କରିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଚାକିରି ଆସିଯାଇଛି ଅଙ୍ଗନବାଡ଼ି ସୁପରଭାଇଜର। ଆମ ସହିତ ଏନରୋଲ ପଢ଼ାପଢ଼ି କର। ଫର୍ମ ଫିଲ୍ଅପ୍ ଏବେ ଚାଲିଛି, 5 ୟା 7 ଫେବୃଆରୀ ପର୍ଯ୍ୟନ୍ତ ରହିବ, ତୁମେ କରିପାରିବ ଫର୍ମ ଫିଲ୍ଅପ୍।
ଦେନ୍ ଏକ୍ଜାମ ଦେଇପାରିବ। ଏକ୍ଜାମ ସେ ମେ ବି ସେଇ ଅକ୍ଟୋବର ନଭେମ୍ବର ଆଡ଼କୁ ହବ, ତମକୁ ବହୁତ ହେଲ୍ପଫୁଲ୍ ହବ ଇଏ କ୍ଲାସ୍ ଆମର। ଓକେ, thank you. ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ, ମନ ଦେଇ ପଢ଼ାପଢ଼ି କର। 2026ରେ ଯଦି ଚାକିରି ଚିନ୍ତା କରିଛ, ତାହେଲେ ଏଇଟା ସଠିକ ସମୟ, ପଢ଼ିବା ଷ୍ଟାର୍ଟ କର। Thank you.